ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର, ମାନେ ସକାଳର ନୁହଁ, ଦ୍ୱିପହର ବେଳର କ'ଣ ବି ମୁଁ 1:50, 1:50 ବାଜିଲାନି। ଆଉ ଏବେ ଆମେ ଲଞ୍ଚ କରିବା ପାଇଁ ସମସ୍ତେ ବସିଛୁ। ମା ଆଉ ସବୁ ଭଉଣୀ ଘର ଭିତରେ ସବୁ ମାନେ ତାର ପ୍ରିପାରେସନ୍ କରିନେଇଛନ୍ତି, ଖିଆଯିବ, ସବୁ ସଜ କରିନେଇଛନ୍ତି। ଚାଲନ୍ତୁ ଖାଇନେବା, ଏବେ ଲଞ୍ଚ କରିନେବା। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ଏଇଠୁ ହିଁ ଷ୍ଟାର୍ଟ କରୁଛୁ ବ୍ଲଗ୍ଟାକୁ। ବ୍ଲଗ୍ଟାକୁ କଣ୍ଟିନ୍ୟୁ ରଖିବା ରାତି ଯାଏ। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବା ଆଉ କ'ଣ ସବୁ ରେସିପି ଆଜି ହେଇଛି। ଆଜି ମାଛ ଉପରେ ମାଡ଼ ପଡ଼ିଛି ଏତେ ଦିନ ପରେ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଯେ ଆମେ ସମସ୍ତେ ଖାଇବା ପାଇଁ ବସି ଯାଇଛୁ। ଆଉ ଦେଖିପାରୁଥିବେ ତରକାରୀ ସବୁ କ'ଣ କ'ଣ ହେଇଛି। ଚାଲନ୍ତୁ, ଆପଣଙ୍କୁ ଥରେ ଥରେ ଝଲକ ଦେଖାଇ ଦେଉଛି। ଏଇଠି ଏଇ ଯେ ହେଇଛି ମାଛ ଝୋଳ, ଆଉ ମା ବାଢ଼ି ସାରିଲେନି ତରକାରୀ, ଆଉ ମାଛ ଭଜା। ଚୁନା ମାଛଟା ମୋ ପାଇଁ ଆସିଛି, ଚୁନା ମାଛ ଭଜା। ଆଉ ତା ତଳେ ହେଇଛି ମାଛର ତେଲ ଝାଳ, ମାନେ ସୋରିଷ ଦେଇକିନା ମାଛର ସୋରିଷ ବେସର। ଆଉ ଚାଲନ୍ତୁ, ଏହା ତ ହେଇଛି ସବୁ ଆଇଟମ୍, ଖାଇ ନେବା ଏବେ। ଆଉ ଏଇଠି ଅଜୁ ମୋର ଗୋଟେ ଥାଳିରେ ବସିଛୁ, ଦେଖିପାରୁଥିବେ। ଅଜୁ ବସିଛନ୍ତି, ଟିଭିକୁ ଅନଉଛନ୍ତି ସେ। ଆଉ ଚାଲନ୍ତୁ ଖାଇନି। ମୋ ଭଉଣୀ ଆଉ ମୋ ମା ସେଇଠି ଏକା ସାଙ୍ଗରେ ବସିଛନ୍ତି, ମୋର ଆଉ ଅଜୁଙ୍କର ଏକା ସହିତ ବସିଛୁ। ତ ଏବେର ଟାଇମ୍ ଆସିକି ବାଜିଛି ସନ୍ଧ୍ୟାର 5:50। Good evening to all. ଆଉ ଏବେ ଅଜୁଙ୍କର ମୋର ଟିକେ ମାର୍କେଟ ଆସିଛୁ। ଅଜୁ ସେଇଠି ଛିଡ଼ା ହେଇଛନ୍ତି, ଦେଖିଛନ୍ତି, ହାତରେ ରୁମାଲ ବାନ୍ଧିଛନ୍ତି ସେ, ଯେଉଁଠି ତାଙ୍କର ସେଇ ମାନେ ଆକ୍ସିଡେଣ୍ଟର ତାଙ୍କର ମାଡ଼ ହେଇଯାଇଛି। ଆଉ ସେ ଯାଇଛନ୍ତି ଏଟିଏମ୍ରୁ ପଇସା ଉଠାଇବା ପାଇଁ ଯାଇଛନ୍ତି। ଦାଦା ଏବେ ମାର୍କେଟ ଯିବୁ, ମୁଁ ଡକ୍ଟରଙ୍କ ପାଖକୁ ଯିବି, ସିଏ ବି ଯିବେ। ଆଉ ଚାଲନ୍ତୁ, ସେଠି ପହଞ୍ଚିଲେ। ମାର୍କେଟରୁ ଆସିଲେ ପ୍ରୀତି ଭଉଣୀ ତ ଚାଉମିନ ଖାଇବ କହୁଥିଲା, ଦେଖାଯାଉ କ'ଣ ହେଉଛି। ଆଉ ବ୍ଲଗ୍ ତ ଏବେ ଟିକେ ସେଇଆ କହୁଛି ବାରମ୍ବାର, ଛୋଟିଆ ବ୍ଲଗ୍ ଆସିବ, କାହିଁକିନା ସତେ ବି ମାନେ କରିପାରୁନି। ଚେଷ୍ଟା କରୁଛି ଦେବା ପାଇଁ ଆପଣମାନଙ୍କୁ ବ୍ଲଗ୍। ଆଉ ଚାଲନ୍ତୁ, ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଖାଲି ଖାଲି 5 ଟଙ୍କା ଦେଲେ।
ଖାଲି ଖାଲି 5 ଟଙ୍କା।
ତ ଏଠି ଅଜୁଙ୍କର ଆଉ ମୋର ଚାଉମିନ ଦୋକାନରେ ବସିଛୁ। ଭାଇନା ଚାଉମିନ ବନାଉଛନ୍ତି। ତାହେଲେ ଚାଉମିନ ବନେଇ ସାରିଲେ ପାର୍ସଲ କରିକିନା ନେଇଯିବୁ ଆମେ ଘରକୁ, ଭଉଣୀ ପାଇଁ ଆଉ ମୋ ପାଇଁ। ଚାଲନ୍ତୁ, ଚାଉମିନଟା ପାର୍ସଲ କରିକି ନେଇଯାଇ ଘରେ ଯାଇକି ପହଞ୍ଚିକି କଥା ହେଉଛି ମୁଁ ଆପଣମାନଙ୍କ ସହିତ। ତ ଏବେ ଆସିକି ଆମେ ଘରେ ପହଞ୍ଚିଲୁ ଆଉ ଡକ୍ଟରଙ୍କ ପାଖକୁ ଯାଇଥିଲୁ। ଡକ୍ଟରଙ୍କର ତ ଆଜି ଆସିବାର ନାହିଁ, କାଲି ଗୁରୁବାରରେ ସେ ଫୁଲ୍ ସାରାଦିନ ହିଁ ଆସନ୍ତି। ଆମେ ସେଇଠି ଯାଇକି ନା ପଚାରି ଦେଇକି ଆସିଲୁ କେବେ ଆସିବେ କ'ଣ। ଯଦି ଆଜି ଆସିଥାନ୍ତେ ତାହେଲେ ଦେଖେଇକିନା ଆସିଥାନ୍ତୁ। ଆଉ ମାଆଙ୍କ ପାଇଁ ଏଇଠି ବରା ନେଇ ଆସିଛୁ, ମା ବରା ଖାଉଛନ୍ତି ରାସ୍ତା ପାଖରେ ବସିକି। ଆଉ ଭଉଣୀ ମୋର ଲୁଚୁଛି, ଚାଉମିନ ଖାଉଛି। ଏଇ ଯେ ଚାଉମିନ ଖାଉଛି ବୋଲି ଲୁଚୁଛି। ଆଉ ଚାଲନ୍ତୁ, ମୁଁ ବି ଡ୍ରେସଟା ଚେଞ୍ଜ କରିନି। ଆଜି ତ ଡକ୍ଟରଙ୍କ ଆପଏଣ୍ଟମେଣ୍ଟଟା ହେଇପାରିଲାନି। କାଲି ଯିବା। କେତେବେଳେ? ସକାଳ 8ଟାରେ ଟାଇମ୍ ଅଛି। କାଲି ସକାଳ 8ଟା ଆଗରୁ ଯିବା ପାଇଁ ପଡ଼ିବ, ଯିବା। ଆଉ ଚାଉମିନ ନେଇ ଆସିଛୁ ଭଉଣୀ ପାଇଁ, ମୋ ପାଇଁ ମୁଁ ଆଣିଛି। ଚାଲନ୍ତୁ, ଏବେ ଖାଇନେବି ଚାଉମିନଟା। ତ ଏବେର ଟାଇମ୍ ଆସିକି ବାଜିଲାନି ରାତିର 9ଟା। ଆଉ ଆମ ଘରେ ଯାଉଛି ସମସ୍ତେ ବସିଛନ୍ତି। ଆଉ କିଛି ସ୍ପେଶାଲ ତରକାରୀ ହେଇଛି। ଇଲିଶି ମାଛ ଆସିଥିଲା ସନ୍ଧ୍ୟାବେଳେ, ଇଲିଶି ମାଛ ତରକାରୀ ହେଇଛି। ଆଉ ଏଇଟା କ'ଣ? ବାଟା ମାଛ, ଗୋଟା ମାଛ ତାର ଫ୍ରାଏ ହେଇଛି, ମସଲା ଦେଇକିନା ଫ୍ରାଏ ହେଇଛି। ମାଉସୀ ସେଇଠି ଭିଡ଼ିଓ କଲ୍ରେ ଅଛି, ଦେଖିପାରୁଥିବେ। ଆଉ ଏହା ତ ଘରର ସବୁ ମାହୋଲ ଚାଲିଛି। ଆଉ ରାତିରେ ଡିନର୍ ହେବ। ଭାତ ବି ହେଇଥିଲା ଆଉ ଆଜି ରୁଟି ହେଇନି। ଆଉ ଅଜୁ ଭାତ ଖାଇବେନି ବୋଲି ମନା କଲେ, ସେଇଥିପାଇଁ ପଖାଳ। ରାତିରେ ଡିନର୍ ପଖାଳ ଆଉ ମାଛ ତରକାରୀ ସବୁ ଅଛି। ମୁଁ ତ ମାଛ ତରକାରୀ ଦେଖିଲେ ମୋର ତ ହେଇଗଲା, ପେଟର ଭୋକ ପୁରା ଉଡ଼ିଗଲା, ହେଇଗଲା ପୁରା ପେଟ ପୁରିଗଲା। ଆଉ ଚାଲନ୍ତୁ, ଟିକେ ମା ସହିତ ଦୁଇ ଗୁଣ୍ଡା ଏମିତି ଖାଇନେବା। ହେଲେ ଖାଇ ନେଇକି ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ଆଜି ବହୁତ ବ୍ଲଗ୍ଟା ବହୁତ ବହୁତ, କାଲି ଯେ ତଥାପି ଆରାଉଣ୍ଡ 10 ମିନିଟ୍ ପାଖାପାଖି ବ୍ଲଗ୍ ଥିଲା, ଆଜି ବହୁତ ଛୋଟ ହେଇଛି ବ୍ଲଗ୍ଟା। କିଛି ନାହିଁ ସେମିତି। ତାପରେ ଦେହ ଟିକେ ଭଲ ହେଲେ ସେମିତି କଣ୍ଟିନ୍ୟୁ ରେଗୁଲାର ଯେମିତି ବ୍ଲଗ୍ ଆସୁଥିଲା ସେମିତି ବ୍ଲଗ୍ ଆସିବ। ଆଉ ଟିକେ କିଛି ଦିନ ଅପେକ୍ଷା କରନ୍ତୁ, ସେମିତି ହିଁ ବ୍ଲଗ୍ ପାଇବେ ଆପଣମାନେ। ଆଉ ଏଇ ବ୍ଲଗ୍ ଗୁଡ଼ାରେ ବି ସେମିତି ଆଗ ଭଳିଆ ହିଁ ଭଲ ପାଇବା ଦିଅନ୍ତୁ। ଆଉ ବାସ୍ ଏତିକି, ଚାଲନ୍ତୁ ଖାଇନି। ଏଇ ଯେ ଏଇଠି ସବୁ ଡିନର୍ ହେଉଛି ତଳେ। ଅଜୁ କୁଆଡ଼େ ଗଲା? ସେଠି ତଳେ ସବୁ ଡିନର୍ ଚାଲିଛି। ଚାଲନ୍ତୁ ଖାଇନିଏ। ତ ଏବେ ମୋର ରାତିରେ ଡିନର୍ ସରିଗଲା ଆଉ ସମସ୍ତେ ତଳେ ଖାଉଛନ୍ତି, ଦେଖିବା ପାରୁଥିବେ। ଏଇଠି ଅଜୁ ବସିଛନ୍ତି ଆଉ ମା, ସମସ୍ତେ ଖାଉଛନ୍ତି ତଳେ ବସିକିନା। ମା ଭାତ ଖାଇଲେ, ମୁଁ ବି ଭାତ ଖାଇଲି, ଆଉ ଅଜୁ ପଖାଳ ଖାଇଲେ ତରକାରୀ ଦେଇକିନା, ଆଉ ଭଉଣୀ ବି ସିଏ ବି ଭାତ ଖାଇଲା। ସମସ୍ତେ ଭାତ ଖାଇଲେ, ମୁଁ ଖାଲି ଅଳ୍ପ କି ଖାଇ ଦେଇକିନା ପଳେଇ ଆସିଛି ଫାଷ୍ଟ। ଆଉ ସମସ୍ତେ ବସିକିନା ଖାଉଛନ୍ତି। ତ ଆଉ କ'ଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠିରୁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, tata.